ରାହୁଲଙ୍କ ଆଡ଼କୁ ଢ଼ଳିବେ ମମତା? ଦିଦି ଭୁଲି ପାରୁନାହାନ୍ତି ଦିଲ୍ଲୀ ଅପମାନ। ଇଣ୍ଡିଆ ମେଣ୍ଟରେ ହେବେ ସାମିଲ, ବଢିବ ରାହୁଲଙ୍କ ଶକ୍ତି। ଏନଡିଏରେ ମମତାଙ୍କୁ ମିଶାଇବାକୁ ମୋଦିଙ୍କ ରଣନୀତି। ନିକଟରେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିଲା ନୀତି ଆୟୋଗ ବୈଠକ, ଯେଉଁଥିରେ ଇଣ୍ଡିଆ ମେଣ୍ଟର କୌଣସି ମୁଖ୍ୟମନ୍ତ୍ରୀ ସାମିଲ ହୋଇନଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରୁଥିଲେ ମଧ୍ୟ ସେ ଏହି ବୈଠକରେ ସାମିଲ ହୋଇଥିଲେ। ଯଦି ଆମେ ଦେଖିବା, ମମତା ସିଧାସଳଖ ଇଣ୍ଡିଆ ମେଣ୍ଟରେ ସାମିଲ ହୋଇନାହାନ୍ତି। ସେ ନିଜ ଦଳକୁ ସବୁବେଳେ ଅଲଗା ରଖି ଆସିଛନ୍ତି। କିନ୍ତୁ ନୀତି ଆୟୋଗରେ ଇଣ୍ଡିଆ ମେଣ୍ଟ ସାମିଲ ନ ହେବାରୁ ମମତା ସେଠାରେ ଅଲଗା ପଡ଼ିଯାଇଥିଲେ। ଆଉ ସେଠାରେ ତାଙ୍କ ସହ ଯାହା ଘଟିଲା, ମମତା ସେ ସବୁ ବିଷୟରେ କହିସାରିଛନ୍ତି। ତଥାପି ଆଉଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମମତା।
नहीं तो प्लानिंग कमीशन को वापस ले आइए। मैं और एक बात बोला, देखिए, मेरे स्टेट के लिए भी आपको कहना है कि आप 3 साल से हमारा 100 दिन का काम बंद करके रखा, आप आवास योजना बंद करके रखा, प्रधानमंत्री योजना बंद करके रखा, आप रोड, रूरल रोड बंद करके रखा। ऐसे कोई गवर्नमेंट नहीं चलते हैं। आपको डिस्क्रिमिनेट नहीं करना चाहिए। If you discriminate between your party to other party, then how the country will run?
कितना आगे ले रहे
When you are in power, you have to take care for all.
Boom on আছে, বুম অন আছে।
Boys and girls.
Boom on আছে।
मैंने जो बोलना एक ने बोला है, उसका बाद में बस मैं हूँ, माइक स्टॉप कर दिया।
দিদি, আপনি কি ওয়াকআউট
मैं बोलने चाहते थे और थोड़ा लेकिन मेरे को बोलने के लिए वो 5 मिनट में स्टॉप कर दिया।
दादा, वो
जब हमारा से बहुत आगे जो बोला है पांच पांच जन, वो लोगों ने कोई 20 मिनट बोला, कोई 15 मिनट बोला, कोई 10 मिनट बोला और अपोजिशन की ओर से मैं अकेला आया, लेकिन तब भी मेरे को 5 मिनट में स्टॉप कर दिया। This is insultation. I will not.
আরে দিদি, নিচে।
ତେବେ ରାହୁଲ ବିରୋଧୀ ଦଳର ନେତା ଭାବେ ସ୍ପଷ୍ଟ କରିଥିଲେ ଯେ ତାଙ୍କର ମେଣ୍ଟ ଏହି ନୀତି ଆୟୋଗ ବୈଠକରେ ସାମିଲ ହେବେନି। କିନ୍ତୁ ରାହୁଲଙ୍କ କଥା ନ ମାନି ମମତା ସେଠାକୁ ଗଲେ ଆଉ ଏକୁଟିଆ ପଡ଼ିଗଲେ। ତାଙ୍କୁ ଏପରି ଅପମାନ ମିଳିଲା, ଯାହାଫଳରେ ସେ ବୈଠକ ଅଧାରୁ ବାହାରିକି ପଳେଇ ଆସିଲେ। ଏହି ଘଟଣା ପରେ ମମତା ଏବେ ଚିନ୍ତା କଲେଣି ଇଣ୍ଡିଆ ମେଣ୍ଟ ଆଡ଼କୁ ସମ୍ପୂର୍ଣ୍ଣ ଢଳିବେ ବୋଲି। ସେହିପରି ବିଜେପି ଭଳି କଂଗ୍ରେସ ଠାରୁ ମଧ୍ୟ ସମାନ ଦୂରତା ରଖି ଆସିଛନ୍ତି ମମତା। ତଥାପି ଦିଲ୍ଲୀ ଘଟଣା ତାଙ୍କ ମୁଣ୍ଡରେ ଆଉଥରେ ଚିନ୍ତା କରିବା ଜରୁରୀ ବୋଲି ଭର୍ତ୍ତି କରିଛି। ଲାଗୁଛି ଦିଦି ଯେମିତି ଖୁବ୍ ଶୀଘ୍ର ରାହୁଲଙ୍କ ଆଡ଼କୁ ଢଳିଯିବେ। ଇଣ୍ଡିଆ ମେଣ୍ଟରେ ଯଦି ମମତା ସାମିଲ ହୋଇଯାଆନ୍ତି, ତାହେଲେ ରାହୁଲଙ୍କ ଶକ୍ତି ବଢ଼ିଯିବ। ବିରୋଧୀ ଦଳର ନେତା ଭାବେ ତାଙ୍କ ହାତମୁଠା ଶକ୍ତ ରହିବ ଆଉ ମୋଦି ସରକାରଙ୍କୁ ସେ ଆହୁରି ତଗଡ଼ା ଭାବେ ଘେରିପାରିବେ। କିନ୍ତୁ ମୋଦି ଏହା ଭଲ ଭାବରେ ଜାଣିଛନ୍ତି, ନୀତିଶ ଆଉ ନାଇଡୁ କେବେ ଯଦି ତାଙ୍କ ହାତ ଛାଡ଼ି ଚାଲିଯିବେ, ତାଙ୍କ ଆସନ ବି ଟଳମଳ ହୋଇଯିବ। ସେଥିପାଇଁ ସେ ମମତାଙ୍କ ଆଶା ଛାଡ଼ି ନାହାନ୍ତି। ମମତା ତାଙ୍କର କଟ୍ଟର ବିରୋଧୀ ହୋଇଥିଲେ ମଧ୍ୟ ଏନ୍ଡିଏରେ କେମିତି ଦିଦିଙ୍କୁ ତୃଣମୂଳ କଂଗ୍ରେସକୁ ମିଶାଇବେ, ଏ ନେଇ ମୋଦି ସରକାର ଚିନ୍ତା କରୁଛନ୍ତି। ଖାସ୍ କରି ମୋଦି ଏଥିପାଇଁ ନୂଆ ଗେମ୍ ଆରମ୍ଭ କରିଛନ୍ତି। ଏଥିରେ ସେ କେତେ ସଫଳ ହେବେ ତାହା ତ ଜଣାନାହିଁ। ଯଦି ଦିଦିଙ୍କ ବଙ୍ଗଭଙ୍ଗ କରିଦିଆଯାଏ, ତେବେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।